ସାରା ଦେଶରେ ଅନେକ ସ୍ଥାନ ରହିଛି ଯେଉଁଠି ଦେବତା ଭଳି ପୂଜା ପାଉଛନ୍ତି ଲଙ୍କାଧିପତି ରାବଣ। ମଧ୍ୟପ୍ରଦେଶର ବିଦିଶା ଏବଂ ରାଜଗଡ଼ ସହିତ କିଛି ଅନ୍ୟ ସ୍ଥାନରେ ଏମିତି ପରମ୍ପରା ରହିଛି। ଗାଁର ଲୋକେ ଦଶହରାରେ ରାବଣ ଦହନ କରନ୍ତି ନାହିଁ, ବରଂ ସ୍ୱତନ୍ତ୍ର ଭାବେ ଲଙ୍କେଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ସୂଚନା ଅନୁଯାୟୀ, ମଧ୍ୟପ୍ରଦେଶର ବିଦିଶା ଜିଲ୍ଲାରେ ରହିଛି ରାବଣ ଗ୍ରାମ। ଏଠାରେ ବିଜୟା ଦଶମୀ ଦିନ ରାବଣର ପୂଜା କରାଯାଇଥାଏ। ଏହି ଗ୍ରାମରେ ଏକ ଶୋଇଥିବା ପ୍ରତିମା ରହିଛି, ଯାହାକୁ ରାବଣ ରୂପରେ ପୂଜା କରାଯାଇଥାଏ। ଏହିଠାରେ କୌଣସି ବି ଶୁଭ କାର୍ଯ୍ୟ ରାବଣ ମନ୍ଦିରରେ ପୂଜା ପରେ ହିଁ ଆରମ୍ଭ ହୋଇଥାଏ। ବିଦିଶାର ଗଞ୍ଜବା ସୌଦ ନିକଟରେ ପତିଲା ନାମକ ଏକ ଗାଁ ରହିଛି। ଏଠାରେ ରାବଣର ପୁଅ ମେଘନାଦର ଏକ ସ୍ତମ୍ଭ ରହିଛି, ଯାହାକୁ ମେଘନାଦର ପ୍ରତୀକ ବୋଲି ମାନିଥାନ୍ତି ଏଠାକାର ଲୋକେ। ବିଜୟା ଦଶମୀରେ ଏହାକୁ ସ୍ୱତନ୍ତ୍ର ଭାବରେ ପୂଜା କରାଯାଇଥାଏ। ଗାଁ ଲୋକଙ୍କ ଅନୁଯାୟୀ, କୌଣସି ଶୁଭ କାମ ପୂର୍ବରୁ ବାବା ମେଘନାଥଙ୍କୁ ପୂଜା କରାଯାଏ। ବିଶ୍ୱାସ ରହିଛି ଯେ ରାବଣ ଯେତେବେଳେ ଯୋଧପୁରର ମାଣ୍ଡୋରକୁ ବିବାହ କରିବାକୁ ଆସିଥିଲେ, ସେତେବେଳେ ଏହି ବ୍ରାହ୍ମଣମାନେ ତାଙ୍କ ସହିତ ଶୋଭାଯାତ୍ରାରେ ଆସିଥିଲେ। ରାବଣଙ୍କୁ ବିବାହ କରିବା ପରେ ଲଙ୍କାକୁ ଫେରିଗଲେ, କିନ୍ତୁ ଏହି ଲୋକମାନେ ଏହିଠାରେ ହିଁ ରହିଗଲେ। ସେହିଭଳି ରାଜସ୍ଥାନର ଯୋଧପୁରରେ ମଧ୍ୟ ରାବଣର ଏକ ମନ୍ଦିର ରହିଛି। ସେଠାରେ ପୂଜାପାଠ କରାଯାଏ। ଏଠାରେ ଥିବା ଶ୍ରୀମାଲି ବ୍ରାହ୍ମଣ ସମ୍ପ୍ରଦାୟ ନିଜକୁ ରାବଣର ବଂଶଧର ବୋଲି କହିଥାନ୍ତି। Bureau report, RNA news.